ମଣ୍ଡେର ମଟନ୍ ମାଂସକୁ ହଳଦୀ, ଲୁଣ, ଦହି ଦେଇକି ଭେଦେଇକି ସବୁ ରଖିଦିଆଗଲା ଘଣ୍ଟେ ପର୍ଯ୍ୟନ୍ତ। ତାପରେ ମାଂସ କଷା ଆରମ୍ଭ ହେଇଗଲା। ମଣ୍ଡେର ମଟନ୍ କେଉଁଠି ପାଇଲେ ଆପଣ ଭାବୁଥିବେ ନା, ଯେଉଁଠୁ ହୋଟେଲ ମାନେ ଆଣନ୍ତି। ମଣ୍ଡେରେ ବି ତ ହୋଟେଲରେ ବିକ୍ରି ହୁଏ ନା। ମୁଁ ସେଇଠିକି ଯାଇକି ସକାଳୁ ସକାଳୁ ପହଞ୍ଚିଲି, କିନ୍ତୁ ପାତଳିଆ ଝୋଳ ଅଳ୍ପ ମିଳିଲା। ସେଥିପାଇଁ ହୋଟେଲ ବାଲା ସବୁ ଅର୍ଡ଼ର କରିଦେଇଥିଲା। ଚର୍ବି ବି ଅଳ୍ପ ମିଳିଲା, କିନ୍ତୁ ଅଲଗା ଟାଇପ୍ର ଦେଖାଯାଉଛି। ବହୁତ ଦିନ ପରେ ପାତଳିଆ ଝୋଳ ସହିତ ଚର୍ବି। ଆଗରେ ମୁଁ ଝୋଳଟାକୁ ସଡ଼କିନା ଟାଣିଦେଲି, ତାପରେ ଭାତ ଉପରେ ଝୋଳ ପକେଇକିରି ଖାଇଲି। ନହେଲେ ଚର୍ବି ମୁଁ ଆଗରେ ସଟକିନା ଟାଣେ, କିନ୍ତୁ ଚର୍ବି କମ୍ ଥିଲା। ହେଲେ ବି ଚର୍ବି ଛୁଟିଆଟା ଥିଲା, ଆଗରେ ସଟକିନା ଚାଟି ଦେଲି ରେ। ସେକେଣ୍ଡ ବାଇଟ୍ରେ ଏଟା ମୁଁ ଚାଟିଛି। ଫାଷ୍ଟ ବାଇଟ୍ରେ ତ ଝୋଳ ନେଲି, ତାର ଭାତ ସାଙ୍ଗରେ ଯେଉଁ ପାତଳିଆ ଝୋଳ ରେ, ଆଉ ଗୋଟେ ଚର୍ବି ପାଇଛେ। ଚାଲନ୍ତୁ ଚାଲନ୍ତୁ, ଆଇଲା। ଅଲଗା ଟାଇପ୍ର ନାଗୁଛି ଝୋଳଟା। ଏଟା ଗୋଟେ ନା ହାଡ଼ ନା କ'ଣ କି କୁହନ୍ତି ଏଟାକୁ ଜାଣିନି, କିନ୍ତୁ ଏଟା କୁଡ଼ୁକୁଡ଼ୁ କରିକି ପାଟିରେ ମୁଁ ଚାମୁଡ଼ିକି ଗିଳିନି ଦିଏ। ହଉ, ରହୁଛି, ନେକ୍ସଟ ଟାଇମ୍ରେ ଦେଖା ହବ।